62 ବର୍ଷ, 72, ହଁ, ମୋତେ 81, ତାଙ୍କୁ 79। ମୁଁ ବର୍ଷେ ବଡ଼, ମୁଁ ତାଙ୍କଠୁ ବର୍ଷେ ବଡ଼। ସେ 79 ବର୍ଷରେ ଆଜି ପଦାର୍ପଣ କରିବେ। ମୁଁ ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଜଗନ୍ନାଥ, ଲିଙ୍ଗରାଜ, ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କୁ ଆହ୍ୱାନ କରୁଛି, ତାକୁ ଶତାୟୁ କରନ୍ତୁ ନବୀନ ପଟ୍ଟନାୟକକୁ, ତାକୁ ଶକ୍ତି ଦିଅନ୍ତୁ। ଆହୁରି 10 ବର୍ଷ ଯେମିତି ସେ ଓଡ଼ିଶାର ଡେଭଲପମେଣ୍ଟ ଦେଖିବ, ବଢ଼ିଆ ହେବ। ସାନ ଭାଇଟିଏ ସେ ନବୀନ ପଟ୍ଟନାୟକ 25 ବର୍ଷରେ ଯାହା କରିଛି ଭାରତ ଇତିହାସରେ ବିରଳ, ଓଡ଼ିଶା ଇତିହାସରେ ବିରଳ। ନନ୍ଦିନୀ ଦେବୀ କିଛି କରିଥିଲେ ଢେଙ୍କାନାଳ ଶିଳ୍ପ, ହରେକୃଷ୍ଣ ମହତାବ କରିଥିଲେ ଆଜି ହୀରାକୁଦ ବନ୍ଧ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଭୁବନେଶ୍ୱର। ବିଜୁ ପଟ୍ଟନାୟକ କରିଥିଲେ ପାରାଦୀପ ବନ୍ଦର, ଜାନକୀ ପଟ୍ଟନାୟକ କରିଥିଲେ ହଜାର ଦିନେ ହଜାର କୋଟିରେ ହଜାର ଶିଳ୍ପ, ନାଲକୋ। ଏ ଗୋଟେ ଗୋଟେ କିମ୍ବଦନ୍ତୀ ଭଳିଆ ରହିଛି। ସେମିତି ନବୀନ ପଟ୍ଟନାୟକ 25 ବର୍ଷରେ ଓଡ଼ିଶାର ବିକାଶ, ସ୍କୁଲର ବିକାଶ, କଲେଜର ବିକାଶ, ଡାକ୍ତରଖାନା ବିକାଶ, ରୋଡ଼ ଘାଟର ବିକାଶ, ବସ୍ ଷ୍ଟାଣ୍ଡର ବିକାଶ। ଆଜି Bhubaneswar bus stand, Cuttack bus stand, Balangir, Kalahandi ଦେଖ। ଟେମ୍ପୁଲର ଡେଭଲପମେଣ୍ଟ, ମସଜିଦର ଡେଭଲପମେଣ୍ଟ, ଚର୍ଚ୍ଚର ଡେଭଲପମେଣ୍ଟ, ରାସ୍ତାଘାଟର ଡେଭଲପମେଣ୍ଟ, ପିଇବା ପାଣି, କୃଷିର ବିକାଶ, ଯଥେଷ୍ଟ କାମ କରିଛି ନବୀନ ପଟ୍ଟନାୟକ ପାଣ୍ଡିଆନ। ତେଣୁ ମୁଁ ଆଶୀର୍ବାଦ ଦେଉଛି, ସେ ଶତାୟୁ ହୁଅନ୍ତୁ, ଈଶ୍ୱର ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ରାଜ୍ୟ ବିକାଶର ଆହୁରି ହାତ ବଢ଼େଇ ବିକାଶ କରନ୍ତୁ, ଭଲ ହେବ। ଆଏ ମୁଖ୍ୟମନ୍ତ୍ରୀକି 3 ଦିନ ହେଲାଣି ଆମେ କହୁଛୁ, ଆଏ ମୁଖ୍ୟମନ୍ତ୍ରୀ, ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 3 ଦିନ କେଉଁଝରରେ ଗଲ ଏ ଦଶହରା ପାଇଁ। ଇଆଡ଼େ ଶହ ଶହ ଯୁବକ ଯୁବତୀମାନେ ହତ୍ୟା ହେଉଛନ୍ତି, ରେପ୍ ହେଉଛନ୍ତି, ତମେ ସିଆଡ଼ୁ ଆଇଲ। ଏ କି ଶିଳ୍ପ ଆଣିବ ତମେ ହରିୟାଣା, ବମ୍ବେ? ହଁ, ଚେଷ୍ଟା କରୁଛ କର, କିନ୍ତୁ ଗୋଟେ ଓଡ଼ିଆ ଝିଅକୁ ତମରି ସମୟରେ ଦିଲ୍ଲୀରେ ରେପ୍ କରି ତଣ୍ଟିଆ ଦେଇ ରୋଡ଼ କରରେ ପକେଇଦେଲେ, ସେ କୋମାରେ ଦିଲ୍ଲୀରେ ସଢ଼ୁଛି, କଷ୍ଟ କରୁଛି। ଯା ଟିକେ ବୁଲିଯା। ଏତେ ଶିଳ୍ପ ତମେ ନେଇ ଆସିବ ହରିୟାଣାରୁ, ଆମେ ଜାଣିଛୁ ତମକୁ, ତମେ କାଢୁଆ। ତମେ ମହାରାଷ୍ଟ୍ର ଯାଇଛ, ବହୁ ଶିଳ୍ପ ଆଣୁଛ, ଭାରି କାଢୁଆ। ନବୀନ ପଟ୍ଟନାୟକ ସେମିତି ବୁଲି ବୁଲି କାଢୁଆଗିରି କଲେ। ଆରେ କରିଥିଲା ଜାନକୀ ପଟ୍ଟନାୟକ ହଜାର ଦିନ ହଜାର ଶିଳ୍ପ, ସାଡ଼େ ଯିବା ପାଇଁ ମୁଁ ଚାହୁଁନି। ମୋହନ ମାଝୀ, ତମେ ସାନ ଭାଇ ମୋର, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜଣେ ଭଲ ଲୋକ, ତୁରନ୍ତ ଯା, ସେ ଝିଅ କେମିତି ଅଛି, କେଉଁ ଅବସ୍ଥାରେ ଅଛି, ତା ଟ୍ରିଟମେଣ୍ଟ କଥା ବୁଝି ତାକୁ ଟିକେ ସାନ୍ତ୍ୱନା ଦେଇ ତା ପରିବାରକୁ ଆସ, ତାହେଲେ ଭଲ ହେବ।
ସରକାର ଡିଆଇଜି ର୍ୟାଙ୍କର ଜଣେ ମହିଳା ଅଧିକାରୀ।
ସିଏ କିଛି ଆମେ ଡିଭାଇଡ଼ ତମ ଜରିଆରେ କଲୁ, ଗୋଟେ ସିନିୟର ଅଫିସର ପଠା, ସେ ଯାଇଛନ୍ତି, ସେ କ'ଣ କରିବେ? ସେ ତାଙ୍କ ରିପୋର୍ଟଟା ଦେବେ। ଇଏ ନିଜେ ଦେଖନ୍ତୁ ଯାଇକି କେଉଁ ଅବସ୍ଥାରେ ସେ ଝିଅ କୋମାରେ ପଡ଼ିଛି, କେଉଁ ଅବସ୍ଥାରେ ତାକୁ ରେପ୍ କରାହେଇଛି, କେଉଁ ଅବସ୍ଥାରେ ତାଙ୍କୁ ଫୋପାଡ଼ି ଦିଆଯାଇଛି ବାଡ଼େଇକିରି। ଇଏ ନିଜେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖନ୍ତୁ। ଆଙ୍କରି ସମୟରେ ଚାରିଆଡ଼େ ସବୁଦିନ ଆଜି ବି ରେପ୍ ମର୍ଡ଼ର, ରେପ୍ ମର୍ଡ଼ର, ଆତ୍ମହତ୍ୟା। କିଏ କୂଅରେ ଆତ୍ମହତ୍ୟା କଲାଣି, କିଏ ନଈରେ ଡେଇଁ ପଡ଼ିଲାଣି, କିଏ ପୋଖରୀରେ ଡେଇଁ ପଡ଼ିଲାଣି, କିଏ ରେଳ ଲାଇନରେ ଡେଇଁ ପଡ଼ିଲାଣି, କିଏ କୋଠା ଉପରୁ ଡେଇଁ ପଡ଼ିଲାଣି। ଆଙ୍କରି ସମୟରେ ଏ 4 ମାସ ଭିତରେ ଗୋଟେ ଅଚଳ ସରକାର, ପୋଲା ସରକାର, କୋଲାପ ସରକାର।
ଏ ଘଟଣାରେ ସେ ଝିଅକୁ ନ୍ୟାୟ ଲାଗି ଆପଣ ଦାବି କରିବେ କି?
ସିଏ ଦାବି କରୁଛି ପରା, ଆଗ ନିଜେ ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଦେଖନ୍ତୁ ଓଡ଼ିଶାର ଝିଅକୁ କେମିତି ରେପ୍ କରିକିରି ଦିଲ୍ଲୀରେ ଫୋପାଡ଼ି ଦିଆଯାଇଛି। ନିଜେ ଅନୁଭବ କରନ୍ତୁ ଏବଂ ସ୍ୱତନ୍ତ୍ର ତା ପାଇଁ ବ୍ୟବସ୍ଥା କରନ୍ତୁ, ତାହେଲେ ଭଲ ହେବ।
ଆପୋଲୋ ହସ୍ପିଟାଲରେ ସାମ୍ବାଦିକଙ୍କୁ ଯୋଉ ମାଡ଼ ହେଇଛି, କଣ ମନ୍ତବ୍ୟ ରଖିବେ?
ନା, ସାମ୍ବାଦିକ ଯେଉଁ ମାଡ଼ ହେଉଛି ମୁଁ ଘୋର ବିରୋଧ କରୁଛି, ଯେଉଁମାନେ ବାଡ଼େଇଛନ୍ତି।
K1 security ସଂସ୍ଥା ଗୁଣ୍ଡା ପାଲଟିଛି।
ସେ K1 ହୁଅନ୍ତୁ, B1 ହୁଅନ୍ତୁ, C1 ହୁଅନ୍ତୁ, ଏ ମୋହନ ମାଝୀ, କାହିଁ ତମେ ଘିରି ଘିରି ହେ ବୁଲୁଛ? କ'ଣଟା କରି ପକେଇବ? କାହାର 4 ମାସ ହେଲାଣି। ସାମ୍ବାଦିକମାନେ ସବୁଠି ଅତ୍ୟାଚାରିତ ହେବେ। ସେ K1 security କ'ଣ କାହିଁ କରିଛି ଅପଦସ୍ଥ? କାହିଁ ସାମ୍ବାଦିକ ଆପୋଲୋରେ ଆଟାକ୍ କରିଛି? କ'ଣ ପାଇଁ ସାମ୍ବାଦିକ ମର୍ଯ୍ୟାଦା ଯାଉଛି, ସାମ୍ବାଦିକର ଇଜ୍ଜତ ଯାଉଛି, ସାମ୍ବାଦିକର ଯେଉଁ ଫ୍ରିଡ଼ମ୍ ଯାଇକି ରିପୋର୍ଟିଂ କରିବା ବାଧାପ୍ରାପ୍ତ ହେଉଛି। ତେଣୁ ଯେଉଁ ଲୋକ ସାମ୍ବାଦିକଙ୍କୁ ଆଟାକ୍ କରିଛନ୍ତି, ତାଙ୍କୁ ଆରେଷ୍ଟ କରି ଜେଲକୁ ପଠାନ୍ତୁ।
କାଲି ପ୍ରସନ୍ନ ପାଟ୍ଟଶାଣୀ ବାଇଟ୍ ଦେଇଛନ୍ତି କି ପାଣ୍ଡିଆନ ଯୋଗୁଁ ସେ ଛାଡ଼ିଛନ୍ତି ଦଳ।
ଛାଡ଼, ସିଏ ପ୍ରସନ୍ନ ପାଟ୍ଟଶାଣୀ ଜୀବନ ଯାକ ଚାକରି ଦଳରେ ଠିଆ ହେଇ ମହାଶୂନ୍ୟରେ ଏମ୍ପି ହେଇ ଯାଇଛନ୍ତି। ଆମର ସବୁ ବୟସ ହେଇଗଲାଣି। ପ୍ରସନ୍ନ ପାଟ୍ଟଶାଣୀ ଆମେ ଭାରି ବନ୍ଧୁ, ଆମେ ଏକାଠି ଛଅ ଛଅ ଥର ଜିତିଛୁ, ଭଲ ଲୋକ। କାହିଁ ତମେ ଆଉ ପ୍ରସନ୍ନ ପାଟ୍ଟଶାଣୀ ରାମ୍ପି ହେଉଛ? କ'ଣ ଆବଶ୍ୟକ ଅଛି? ଯାଇକି ତମ ପୁଅ ପୁତୁରାକୁ ଛାଡ଼ୁନ, ଖାଲି ରାମ୍ପି ହେଉଛ ତମେ।
ସେ କହିଲେ ପାଣ୍ଡିଆନ ଯେପର୍ଯ୍ୟନ୍ତ ଥିବ ବିଜେଡି ଉଠି ପାରିବନି।
ସିଏ କ'ଣ ପାଣ୍ଡିଆନକୁ ଉଠେଇବ? ପାଣ୍ଡିଆନ ରାଜ୍ୟର ଯାହା ବିକାଶ କରିଛି ପ୍ରସନ୍ନ ପାଣ୍ଡିଆନ ସାତ ଜନ୍ମରେ ଦେଖିନଥିବେ। ମୁଇଁ ନେଇଛି ପାଣ୍ଡିଆନ ଜରିଆରେ, ନବୀନ ଜରିଆରେ 2000 କୋଟି ଜଟଣୀକି, 750 ଦେଇଛି ଖାଲି ଖୋର୍ଦ୍ଧା ଜଟଣୀ ପିଇବା ପାଣି ନରାଜରୁ ଡାଇରେକ୍ଟ 11ଟା ରୋଡ଼କୁ ହାରାହାରି 100 କୋଟି। ତେଣୁ ଏଗୁଡ଼ାକ କହି ଲାଭ ନାହିଁ। ପ୍ରତି ରୋଡ଼କୁ ନେଇଛି 100 କୋଟି, 1000 କୋଟି ଏପଟେ flyover, IIT, NISER, Infosys, All India Medical Science ଏଇ ପାଣ୍ଡିଆନ ନବୀନ ପଟ୍ଟନାୟକ ଜରିଆରେ ମୁଁ ଜଟଣୀ ଏରିଆରେ କରିଛି। ମୁଁ ତାଙ୍କୁ ନିନ୍ଦି ପାରିବି? ନିନ୍ଦିଲେ ମୋ ଜିଭରେ କୋଷ୍ଠ ହେଇଯିବ। ସେ ଏତେ ସୁନ୍ଦର କାମ କରିଛନ୍ତି। 2000 କୋଟି ନବୀନ ପଟ୍ଟନାୟକ ପାଣ୍ଡିଆନ ଦେଇଛନ୍ତି। ଦିନ ରାତି ଏଇନା ଭୁବନେଶ୍ୱର ତମେ ପାଣି ପାଉନ, ଆମେ ଜଟଣୀ ଖୋର୍ଦ୍ଧା ବାଲା ପାଉଛୁ। ଯେଉଁ ରୋଡ଼କୁ ଦେଖିବ ଚାରିଟିକିଆ ଫ୍ଲାଇଓଭର ଯାହା ଦେଖିବ। ତେଣୁ ସେମାନେ କାମ କରିଛନ୍ତି। ଆଜି ନବୀନ ବାବୁଙ୍କର ଜନ୍ମଦିନ, କେତେ 79ରେ ପଦାର୍ପଣ କରିବେ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୋହନ ମାଝୀ, ତମେ ଯାଅ, ଚେଷ୍ଟା କର, କିଛି କରିପାରିବନି। କାରଣ ନବୀନ ପଟ୍ଟନାୟକ ସେମିତି କରି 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 ଫରେନ୍ ବି ବୁଲିଲେ, ୟୁରୋପ କଣ୍ଟ୍ରି ଗଲେ, ଆରବ କଣ୍ଟ୍ରି ଗଲେ, ବମ୍ବେଇ ଗଲେ, ମାଡ୍ରାସ ଗଲେ, ଦିଲ୍ଲୀ ଗଲେ, ଚାରିଆଡ଼େ ଗଲେ, ଗୋଟାଏ ଶିଳ୍ପ ଆଣିପାରିଲେନି ନବୀନ ବାବୁ। ଆଉ ସେ ତ ଏଡ଼େ କାଢୁଆ ହେଇପାରିଲେନି, ତେମେ କ'ଣ ମାଡ଼ୁଆ? ଏମିତି ତମ କଥାରେ ପଳେଇ ଆସିବେ ଭୟରେ। ଯାଅ ବୁଲ, ହରିୟାଣା ଟିକେ ଦେଖ, ମୁଖ୍ୟମନ୍ତ୍ରୀ ହେଇଛ, ମହାରାଷ୍ଟ୍ର ବୁଲ ଯାଅ। ମହାରାଷ୍ଟ୍ର ତମେ ଆମ ସାଥିରେ ବୁଲିଥିଲ ଏମଏଲଏ ହିସାବରେ, ଓ ଉତ୍କଳମାଣ୍ଡୁ ବି ଯାଇଥିଲ ଆମ ସାଥିରେ, ଆଉ ଯାଇଥିଲ ବି କାଶ୍ମୀର, ଯାଇଥିଲ ବି ଆଣ୍ଡାମାନ ନିକୋବର, ଏମଏଲଏ ହିସାବରେ ଆମେ ବୁଲିଥିଲେ। ଯାଅ, ବୁଲିଯାଅ। କିନ୍ତୁ ଓଡ଼ିଆ ଝିଅକୁ ଦିଲ୍ଲୀରେ ରେପ୍ କରି ତଣ୍ଟି ଚିପିକି ଫୋପାଡ଼ି ଦିଆଯାଇଥିଲା, ସେ କୋମାରେ ଏଇନା ହସ୍ପିଟାଲ ସଢ଼ୁଛି। ଯାଅ, ଜଲ୍ଦି ଦେଖ ତା ରୋଗ ସେ କେମିତି ମୁକ୍ତି ପାଇବ, ଭଲ ହବ, ଚେଷ୍ଟା କର, ତାକୁ କ୍ଷତିପୂରଣ ଦିଅ ଏବଂ ଅନୁସନ୍ଧାନ କର କିଏ କରିଛି, ତୁରନ୍ତ ତାକୁ ଆରେଷ୍ଟ କରିବା ବ୍ୟବସ୍ଥା କର।